ଏଠି ତ ଡଙ୍ଗାରେ କ'ଣ ଚାଲିଛି? ଇଏ ତ ରଥ ଭଳିଆ ଲାଗୁଛି। ହଁ ମଣି, ଡଙ୍ଗାରେ ବିରାଜମାନ ହେଇଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ଏ ଡଙ୍ଗା ନାଁ ହେଉଛି ନନ୍ଦିଘୋଷ। ସବୁଠି ସ୍ଥଳ ଭାଗରେ ହେଉଛି ରଥଯାତ, ହେଲେ ଏଠି ଜଳରେ। ପୁରା ନିଆରା ଯାତ ଯାହାକୁ। ମଣି, ଚିଲିକାର ନୀଳ ଜଳରାଶିରେ ଅନୁଷ୍ଠିତ ହେଉଛି ଏ ରଥଯାତ୍ରା। ଡଙ୍ଗା ସାଜିଛି ଏଠି ରଥ। ଘଣ୍ଟ ଘଣ୍ଟା କାହାଳି ମୃଦଙ୍ଗ ବାଜୁଛି, ଭକ୍ତମାନେ ହରିବୋଲ ହୁଳହୁଳି ପକାଉଛନ୍ତି। ଡଙ୍ଗା କାଙ୍କଣ ଶିଖିରି କୁଦ ଚାରିପାଖ ପରିକ୍ରମା କରୁଛି। ହଁ, ମାଲିକ ଜେଗାମୁଣ୍ଡ ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅଧୀନ ନଈରୀ ଗାଁର କାଙ୍କଣ ଶିଖରୀ ଲୀଳାକ୍ଷେତ୍ର। ଏଠି ମହାପ୍ରଭୁଙ୍କ ପାଖରେ କାଙ୍କଣ ଭୋଗ ହୁଏ, ସେଇ ଲାଗି ନା କାଙ୍କଣ ଶିଖରୀ। ହେଇ ଶୁଣିଦେବା ଚାଲୁନ, ସାଧୁ ବାବା କି ବାଣୀ ଦଉଛନ୍ତି।
ସବୁଠି ଆମର ସ୍ଥଳଭାଗରେ ରଥଯାତ୍ରା ବିଶ୍ୱ ସାରା, କିନ୍ତୁ ଠାକୁରଙ୍କର ଏମିତି ଏକ ଲୀଳା ଏଠି ହେଉଛି ଜଳଭାଗରେ ରଥଯାତ୍ରା। 1731 ମସିହା ସମୟରେ ତକି ଖାନ, ରସୁଲ ଖାନ ଏ ଦୁଇ ଜଣଙ୍କର ଆକ୍ରମଣ ଯେତେବେଳେ ହେଇଥିଲା ଶ୍ରୀମନ୍ଦିର ଉପରେ, ସେତେବେଳେ ଜଗନ୍ନାଥଙ୍କର ନିର୍ଦ୍ଦେଶରେ ପଣ୍ଡା ପଢ଼ିଆରୀ ସେବାୟତମାନେ ସମସ୍ତେ ପ୍ରଭୁଙ୍କୁ ଏ ଚିଲିକା ଜଳରାଶି ଦେଇ ଏ କାଙ୍କଣ ଶିଖରୀ କୁଦକୁ ଟାଣି ଆଣିଥିଲେ।
ମଣି, ଶ୍ରୀମନ୍ଦିର ଉପରେ ଆକ୍ରମଣ ହେବା ଯୋଗୁଁ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରୁ ଅଣାଯାଇ ଏଠାରେ ଲୁଚା ଯାଇଥିଲା। ହଁ, ନିର୍ଜନ ଦ୍ୱୀପରେ ମହାପ୍ରଭୁଙ୍କର ଇଏ ସରସା ଲୀଳା।